ରାକେଶ ଭାଇ ତାଙ୍କ କଥା ମୋତେ ସେୟାର କରୁଥିଲେ। ସେ କହୁଥିଲେ, କହିଲେ ପିଲା ଛୁଆ ତ ଘରେ ନଥିଲେ, ତ ମୋ ସ୍ତ୍ରୀ ବି ଘରେ ନଥିଲା, ଆଉ ସବୁ ପଳେଇଥିଲେ ଆଈ ଘରକୁ। ଆଉ ଅଫିସରୁ ଡେରିରେ ଆସିଲି। ଆସିଲା ବେଳକୁ ବର୍ଷା ଟିକେ ଟିକେ ହେଉଥିଲା, ଭଲ ଲାଗିଲାନି। ସେଇଠୁ କ'ଣ କଲି, ଗୋଟେ ରିକ୍ସାବାଲାକୁ ଡାକିଲି, "ରଘୁ ଭାଇ, ଟିକେ ଇଆଡ଼େ ଆସିଲ।" ସେଠୁ ରଘୁ ଭାଇ ଆସିଲେ। ସେଠୁ ମୁଁ କହିଲି, "କୁଆଡ଼େ ଯିବ ବାବୁ?" ମୁଁ କହିଲି, "ସେ ଟିକେ ହୋଟେଲ ପାଖକୁ ଟିକେ ଯିବା ଆଉ ମେଡ଼ିସିନ ଟିକେ ଆଣିବା।" ହେଲା, ସେଠୁ ନେଇକି ସେଇଠୁ ମୋତେ ପଚାରିଲେ, କହିଲେ, "ଆଉ କେତେ ପଇସା ଦେବ?" ମୁଁ କହିଲି, "ତମେ କେତେ ନେବ କହୁନ।" ନା, "50 ଟଙ୍କା ହେଲେ ଯିବି।" ସେଇଠୁ ମୁଁ କହିଲି, "ହଉ ଚାଲ।" ସେଇଠୁ ଗଲି। ସେଇଠୁ ମୁଁ କହିଲି, "କ'ଣ ଥଣ୍ଡା ହେଇଛି କି?" ନା, "ହଁ, 2 ଦିନ ହେଲା ଟିକେ ଜ୍ୱର ହେଉଛି, ଭଲ ଲାଗୁନି।" ସେଇଠୁ ମୁଁ କ'ଣ କଲି ନା, ମୋତେ ବି ଥଣ୍ଡା ହେଇଛି, ମୁଁ ଥଣ୍ଡା ଆଣିଲି, ବଟିକା ଆଣିଲି, ତାଙ୍କ ପାଇଁ ବି ଟିକେ ଗୋଟେ ପୁଡ଼ିଆ କରିଦେଇ ଆଣିଲି। ତାପରେ ସେଇଠୁ ମୁଁ କହିଲି, "ଆରେ, ମୁଁ ତ ଘରକୁ ଗଲେ ଖାଇବା କିଛି ନାହିଁ, ପିଲା ନାହାନ୍ତି।" ଆଉ ମୁଁ ସେଇଠୁ କ'ଣ କଲି, ଛୋଲେ ବଟୁରେ ରୁଟି ଏହାକୁ ଗୋଟେ ପ୍ୟାକ୍ କରିଦେଲି, ତାଙ୍କ ପାଇଁ ବି ଗୋଟେ ପ୍ୟାକ୍ କରିଦେଲି। ମୁଁ କହିଲି, ଯାହା ହଉ, ସିଏ ବି ଟିକେ ଖାଇବେ। ତାପରେ ସେଇଠୁ ପ୍ୟାକ୍ କରିକି ସେଠୁ ଆସିଲୁ। ଆସିବା ଭିତରେ ବାଟରେ କଥାବାର୍ତ୍ତା ହେଇ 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 ଆସିଲୁ। ସେଠୁ ଯେମିତି ଘର ପାଖ ହେଇଗଲା, ମୁଁ ସେଠୁ କହିଲି, "ଭାଇ, କେତେ ଟଙ୍କା?" ନା, କହିଥିଲି ବାବୁ 50 ଟଙ୍କା। ମୁଁ ସେଠୁ କହିଲି, "50 ଟଙ୍କା କ'ଣ ଦେବି?" ମୁଁ 100 ଟଙ୍କାଟା କାଢ଼ିକି ଦେଲି। 100 ଟଙ୍କାଟା ଯେମିତି କାଢ଼ିକି ଦେଲି, ସେଇଠୁ ସେ କହିଲେ, "50 ଟଙ୍କା କହିଥିଲି ପରା।" ମୁଁ କହିଲି, "ରଖ ମ, କ'ଣ 50 50 ହେଉଛ?" ସେଇଠୁ ମୁଁ କ'ଣ କଲି ନା, ସେ ମେଡ଼ିସିନଟାକୁ ଦେଖେଇଦେଲି ତାଙ୍କୁ। ମୁଁ କହିଲି, "ଦେଖ, 3 ଦିନ ପାଇଁ ଆଣିଛି। ଏଇଟା ହେଉଛି ଆଣ୍ଟିବାୟୋଟିକ୍ଟା, ଆଉ ଏଇଟା ହେଉଛି ଥଣ୍ଡା ଏଇଟା, ଆଉ ଏଇଟାକୁ 3 ଦିନ ଖାଇଦେବ, ହେଲା। ଏଥିରୁ ଦୁଇଟା, ସେଥିରୁ ଦୁଇଟା, ଏମିତି କରିକି 6 3 ଦିନ ଖାଇଦେବ। ଖାଇଦେଲେ ତୁମର ଭଲ ହେଇଯିବ। ଆଉ ଏଇଟା ନିଅ ଛୋଲେ ବଟୁରେ।" ନା, "ଇଏ କ'ଣ ବାବୁ?" ନା, "ତମେ ବଟିକା କେମିତି ଖାଇବ? ଖାଲି ପେଟରେ ଖାଇବ କି? ତମେ କୁଆ ଖାଇଦେବ, ଖାଇସାରିଲା ପରେ ତମେ ବଟିକା ଖାଇବ, ହେଲା। ବଟିକା ଖାଇଲେ ତୁମର ଭଲ ହେଇଯିବ।" ସେ ବିଚରା ରଘୁ ଭାଇ ପୁରା ଆଖିରୁ ଲୁହ ଝରଉଥାଏ। ସେଠୁ ମୁଁ ପଚାରିଲି, ମୁଁ କହିଲି, "କ'ଣ ହେଲା?" ନା, "ନାଇଁ, ମୁଁ ଆଜି ସ୍ଥିର କରିଥିଲି ଯେ ମୋର ତ ଦେହ ଭଲ ନାହିଁ ବୋଲି ଆଉ ରିକ୍ସା ମୁଁ ବାହାର କରୁନି, ଆଉ ମୋର ଇଚ୍ଛା ଥିଲା ଟିକେ ଛୋଲେ ବଟୁରେ ଖାଇଥାନ୍ତି। ଆଉ ମୁଁ ଭାବୁଥିଲି କେଉଁ ଏବେ ତ ଆଉ ଭଡ଼ା ହେଉନି, କାହିଁକିନା ଯେବେଠୁ ଅଟୋ ରିକ୍ସା ବାହାରିଲାଣି, ଆମ ଇଏ ଖାଲି ତିନି ଚକିଆ ରିକ୍ସାକୁ କେହି ପଚାରୁନାହାନ୍ତି। ଆଉ ମୁଁ ସତ କଥା ସକାଳେ ଠାକୁରଙ୍କୁ ଡାକୁଥିଲି, ମୁଁ କହିଲି, ଏମିତି ଗୋଟେ କି ଲୋକ ଆସନ୍ତା, ମୋତେ ମୋ ଥଣ୍ଡା ପାଇଁ ବଟିକା ଯୋଗାଡ଼ ହେଇଯାଆନ୍ତା, ଆଉ ମୋତେ କ'ଣ ଟିକେ ଛୋଲେ ବଟୁରେ ଖାଇବାକୁ ମିଳିଯାଆନ୍ତା। ଆଉ ଯାହା ହଉ, ଭଗବାନ ତମକୁ ମାନେ ପଠେଇଛନ୍ତି ବୋଧେ, ତମେ ଭଗବାନ ରୂପରେ ଆସିକି ମୋର ସବୁ କଥା ବୁଝିଲ।" ଆଉ ମୁଁ କହିଲି, "ନାଇଁ ନାଇଁ, ଭଗବାନ ଭଗବାନ କିଛି ନାହିଁ। ତମ ମୋର ତ ଥଣ୍ଡା ହେଇଛି, ତମ ରିକ୍ସାରେ ଗଲି ନା, ଆଉ ତେଣୁକରି ମୋ କଥା ବି ହେଲା, ତମ କଥା ବି ହେଲା। ତେଣୁକରି ଭଗବାନ ଅଛନ୍ତି ସତ କଥା, କିନ୍ତୁ ମୁଁ ଭଗବାନ ନୁହଁ ମ, ମୁଁ ସାଧାରଣ ମଣିଷ।" ସେଇଠୁ ସେ ତାଙ୍କ ଘରକୁ ଗଲେ, ମୁଁ ମୋର ଘରକୁ ଗଲି। ଆଉ।